ଇଣ୍ଡଷ୍ଟ୍ରିର ଅଭିନେତା ବିଜୟ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ସ୍ତ୍ରୀଙ୍କ ନାମ ହେଉଛି ତନ୍ଦ୍ରା ରାୟ। ସେ ରିଏଲ୍ ଲାଇଫରୁ ରିଏଲ୍ ଲାଇଫରେ ଭଲ ପାଇ ତନ୍ଦ୍ରା ରାୟଙ୍କୁ ବିବାହ କରିଥିଲେ। ବିଜୟ ମହାନ୍ତିଙ୍କର ଗୋଟେ ମାତ୍ର ଝିଅ ଅଛନ୍ତି। ବର୍ତ୍ତମାନ ବିଜୟ ମହାନ୍ତିଙ୍କର ଗୋଟେ ନାତି ବା ନାତୁଣୀ ମଧ୍ୟ ଅଛନ୍ତି। ବିଜୟ ମହାନ୍ତିଙ୍କ ଜନ୍ମ କେନ୍ଦ୍ରାପଡ଼ାରେ ହୋଇଥିଲା। 1950 ମସିହା ଏପ୍ରିଲ ମାସ 8 ତାରିଖରେ ହୋଇଥିଲା। ବର୍ତ୍ତମାନ ତାଙ୍କର ବୟସ 70 ବର୍ଷ। ସେ 1977 ମସିହାରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମଟି ହେଲା ଚିଲିକା ସୋର। ସେ ପ୍ରଥମେ ପ୍ରଥମେ ଓଡ଼ିଆ ଫିଲ୍ମରେ ଖଳନାୟକ ଭାବେ କାମ କରିଥିଲେ। ପରେ ସେ ହିରୋ ରୋଲରେ ଅଭିନୟ କରିଥିଲେ। ତାଙ୍କ ସମୟରେ ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ଏକମାତ୍ର ସୁପରଷ୍ଟାର ଥିଲେ। ସେ ତାଙ୍କ ଜୀବନକାଳ ମଧ୍ୟରେ 450ରୁ ଅଧିକା ଫିଲ୍ମରେ ଆକ୍ଟିଂ କରିଛନ୍ତି। ବିଜୟ ମହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ 40 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଛନ୍ତି। ଆଉ ତାଙ୍କର ଶେଷ ଫିଲ୍ମଟିର ନାମ ଥିଲା ପିଲାଟା ବିଗିଡ଼ିଗଲା, ଯାହାକି 2015 ମସିହାରେ ରିଲିଜ୍ ହୋଇଥିଲା। ଗତକାଲି ବିଜୟ ମହାନ୍ତି ମୃତ୍ୟୁବରଣ କରିଛନ୍ତି। 70 ବର୍ଷ ବୟସରେ ଭୁବନେଶ୍ୱରରେ କେୟାର ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ଆପଣମାନେ ଜାଣିଥିବେ କି ବିଜୟ ମହାନ୍ତି ଗତ କିଛି ଦିନ ପୂର୍ବରୁ ହୃଦଘାତ ସମସ୍ୟା ଯୋଗୁଁ ହାଇଦ୍ରାବାଦର ଗ୍ଲୋବାଲ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ଏହାପରେ ତାଙ୍କୁ ଓଡ଼ିଶା ଅଣାଯାଇ ଓଡ଼ିଶାର କେୟାର ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ଭଲ ହୋଇ ମଧ୍ୟ ସେ ଘରକୁ ଫେରିଥିଲେ, କିନ୍ତୁ ପୁଣି ଥରେ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ପୁଣି ଥରେ କେୟାର ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା, କିନ୍ତୁ ଗତକାଲି ରାତି 9ଟା 20 ମିନିଟରେ ତାଙ୍କର ମୃତ୍ୟୁ ହୋଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବିଜୟ ମହାନ୍ତିଙ୍କୁ କେତେ ମିସ୍ କରୁଛନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।